ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯନ୍ତ୍ରଣା ଘାରେ ଭକ୍ତିର ମଲମ।
ଆଜ୍ଞା, ମୁଁ ସେଇ କଥା ଏଇନେ ଭାବୁଥିଲି, ମୋ ଭାବିବା କଥାଟାକୁ ଆପଣ କହିଦେଲେ।
କାହିଁ, ତମର କ'ଣ ହେଇଛି କି?
ଏ ଶୁଣୁନ, ମୁଁ କ'ଣ କହୁଛି ଆଗ।
କୁହ କୁହ କୁହ, କ'ଣ କହୁଛ?
ଆଇଲା ଆସୁ ମୋ ଗୋଡ଼ଟି ମାଡ଼ ହେଇଗଲା। ମୁଁ ସେତେବେଳୁ ଭାବୁଛି କ'ଣ ସେ ମଲମଟା ମାରିଲେ ମୋ ଏଠି ଗୋଡ଼ଟା ଭଲ ଲାଗିବ। ମୁଁ ସେତେବେଳୁ ବସିପାରୁନାହିଁ ପରା।
ଓହୋ, ଭାରି କଷ୍ଟ ହଉଥିବ ଆଉ।
ସେଇ ଔଷଧଟା ମୋତେ କ'ଣ କୁହନ୍ତୁ ଆଜ୍ଞା।
ଆଜ୍ଞା, ଟିକେ କହୁନାହାନ୍ତି କି ପ୍ରକାର ମଲମ, ତାଙ୍କ ଯନ୍ତ୍ରଣା ଟିକେ ଦୂର କରିବା।
ମାନେ ତୁମର ଯୋଉ ଯନ୍ତ୍ରଣା ହଉଛି, ଗୋଡ଼ଟା କାଲିଠାରୁ ଯୋଉ ବଥା ହଉଛି, ଏହା ତ କହୁଛ?
ଆଜ୍ଞା।
ଏଇ ଭକ୍ତି ମଲମ ସେଇଠି ମାରିଲେ କେମିତି ଉପଶମ ମିଳିବ?
ଆଜ୍ଞା।
ଏଇଆ ତ? ନିଶ୍ଚିତ ରୂପେ ମୁଁ କହିବି ସେ ଭକ୍ତିର ମଲମଟା କୋଉ ଦୋକାନରେ ମିଳିବ। ଏ ତମ ଦି ଜଣଙ୍କର ଏହା କହିବା କଥା ତ?
ଆଜ୍ଞା।
ନିଶ୍ଚିତ ସେ ଦୋକାନରୁ ଆଜି ଯାଇ ମଲମ କିଣିବ। କୋଉଠି କିଣିବ ଦେଖ ଏଇନା ସେଇ କିଣିବା ପାଇଁ ଆଜି ଆମେ ସେଇ ସତ୍ୟପଥ ଭିତରକୁ ଯିବା। ସେଇଠିକି ଗଲେ ମଲମ ଭକ୍ତିର ଆମେ ପାଇବା। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥାନ୍ତୁ ଯେତେ ଲୋକଙ୍କର କି ପ୍ରକାର ଯନ୍ତ୍ରଣା। ମୋର ସଞ୍ଜୟ ଭାଇ କହିଲେ ମୋର ଗୋଡ଼ ଯନ୍ତ୍ରଣା ହେଉଛି, କିନ୍ତୁ ଆଉ କିଛି କିଛି ମିତ୍ରଙ୍କର ହୃଦୟର ଯନ୍ତ୍ରଣା ହୁଏ, କାହାର ମସ୍ତିଷ୍କ ଭିତରେ ଯନ୍ତ୍ରଣା ହୁଏ, ଏ କେତେ ଲୋକଙ୍କର ମନରେ ବି ଯନ୍ତ୍ରଣା ହୁଏ। ଇଏ ସବୁ ପ୍ରକାର ଯନ୍ତ୍ରଣାରୁ ଗୋଟିଏ ଏମିତି ଔଷଧ ଅଛି, ଭକ୍ତିର ମଲମ। ଆଜି ସେ ବିଷୟରେ ଜବରଦସ୍ତ ଗୋଟିଏ କାହାଣୀଟିଏ ରହିଛି, ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ, ସତ୍ୟ ପଥ ଭିତରେ ପଶିଲେ ତ ସେ କାହାଣୀ ବିଷୟରେ ଆମେ ଜାଣିବା ନା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯା ମତେ।
ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ହଁ, ଯନ୍ତ୍ରଣା ରୂପକ ଘା ଆଜ୍ଞା, ସେଥିରେ ଲାଗିବ ଭକ୍ତିର ମଲମ। ଏମିତି କାହା ପାଖରେ ଦରକାର ପଡ଼ିଲା, ନା ହେଉଛି ଗୋପାଲବ, ଯିଏ ହେଉଛନ୍ତି ନଗର ସେଠ ହେଲା।
ଆଚ୍ଛା।
ନଗର ସେଠ ସିଏ ଅଛନ୍ତି, କୌଣସିଥିରେ ତାଙ୍କ ପାଖରେ କମ ନାହିଁ।
ଧନୀ ଆଉ କମ କ'ଣ?
ପୁରା। ମୋର ସଞ୍ଜୟ ଭାଇ କହିବେ, ଯିଏ ଧନୀ ସିଏ ହିଁ ସୁଖୀ। ସେ ସୁଖୀ ନା?
ସୁଖୀ ଆଉ କୁହନ୍ତି ଆଉ ମୁଁ ଧନୀ।
ଚାଲିଛି ଆଉ ଧନୀ ସୁଖୀ ଆଉ।
ଯେହେତୁ ଏମାନେ ଟିକେ ଯୁବକ ଅବସ୍ଥାରେ ଅଛନ୍ତି, ୟାଙ୍କର ଖାଲି ଧନରେ ମନ। ତେଣୁ ଇଏ ଆଜି ଟିକେ ଯନ୍ତ୍ରଣା ହେଇଛି ବୋଲି ଭକ୍ତି ମଲମକୁ ଟିକେ ଖୋଜୁଛି। ନହେଲେ ସିଏ କହିବ ଏଇ ଧନ ରୂପକ ମଲମ ଯଦି ଏଇନା ମିଳନ୍ତା ତ ସାଙ୍ଗେ ସାଙ୍ଗେ ସେଇ ସେଇ ଭକ୍ତିରେ ବା
ମାଡ଼ି ବସନ୍ତା ପୁରା ଆଉ।
ଆଜ୍ଞା, ଧନ ଥିଲେ ସିନା ଔଷଧ ଆଣିଲେ ସିନା ମଲମ ଲଗେଇବି।
ଆଚ୍ଛା, ଠିକ ଭାବନା। ଯୁବକ ଅବସ୍ଥାରେ ତ ଇଏ ସମସ୍ତଙ୍କର ଥାଏ, ଆପଣଙ୍କର ବି ରହିବ, ଇଏ ସମସ୍ତଙ୍କର ରହୁଛି ଆଉ କ'ଣ। ତେଣୁ ଇଏ ନଗର ସେଠଙ୍କର ପୁରା ବହୁତ ସମୟ ସଞ୍ଜୟ ଭାଇଙ୍କ ପାଖରୁ ଆରମ୍ଭ ହେଲା। ପୁରା ପଇସା ପଇସା ପଇସା। ସେଠ ପୁରା ଦାମିକିଆ ପିନ୍ଧି ଛାଣ୍ଟିଛି ଭଳିଆ ଚାଲି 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 ଯାଇ ପୁରା ଏକଦମ ବୟସର ଅପରାହ୍ନରେ ପହଞ୍ଚିଗଲେଣି। ଟଙ୍କା ଉପରେ ଟଙ୍କା ରଖି ରଖିକିରି ଆଜ୍ଞା, ଡନଲପ ଗଦିରେ ଶୋଇ ଶୋଇକିରି, ସ୍ୱପ୍ନ ଦେଖି ଦେଖିକିରି, ବଢ଼ିଆ ଗଗଲେସ ନଗେଇ ନଗେଇକିରି, ବଢ଼ିଆ ଢକଲମ ପିଇ ପିଇକିରି, ପୁରା ବଢ଼ିଆ ସୁନ୍ଦର ତରୁଣୀ ଉପଭୋଗ କରି କରିକିରି ପୁରା ବୟସର ଅପରାହ୍ନରେ ପହଞ୍ଚି ଟିକେ ତଳୁ ପୁରା ଏକଦମ ବିଳାସପୂର୍ଣ୍ଣ।
ବିଳାସପୂର୍ଣ୍ଣ ଜୀବନଯାପନ ଆଉ।
ଟିକେ ତଳକୁ ଚାହୁଁଛନ୍ତି, ଅର୍ଥ ବୟସକୁ ଟିକେ ଅନଉଛନ୍ତି। ଆରେ ଯେତେବେଳେ ସେ ବୟସର ଅପରାହ୍ନରେ ପହଞ୍ଚିକିରି ଉପରେ ଟିକେ ଠିଆ ହେଇଛନ୍ତି, ଟିକେ ତାଙ୍କୁ ଖେଁ ଖେଁ ଆରମ୍ଭ ହେଇଗଲା। କ'ଣ ନା ଯକ୍ଷ୍ମା ରୋଗ ହେଇଯାଇଛି।
ଆଚ୍ଛା।
ପୁରା ଯନ୍ତ୍ରଣାରେ ପୀଡ଼ାରେ ପୁରା ଭାଙ୍ଗି ପଡ଼ିଛନ୍ତି। ଖଟ ଉପରେ ଶୋଇ ଶୋଇକିରି ଭାବୁଛନ୍ତି, ମୋ ଜୀବନରେ କେବେ ସୁଖ ଆସିଥିଲା? ମୋ ଜୀବନରେ କେବେ ଶାନ୍ତି ଆସିଥିଲା? ମୋ ଜୀବନରେ କେବେ ସନ୍ତୋଷ ଆସିଥିଲା?
କାହିଁକି ମୁଁ କେବେ ଅନୁଭବ କରିପାରୁନି। ଦେଖନ୍ତୁ, ଆଜି ଠିଆ ହେଇଯାଇଛନ୍ତି କେଉଁଠି ନା ସେଇ ଯନ୍ତ୍ରଣା ପାଖରେ ଠିଆ ହେଇଯାଇଛନ୍ତି। ଶରୀର ସାରା ଆଜି ଯନ୍ତ୍ରଣାର ଘା ହେଇଯାଇଛି।
ଆଜ୍ଞା, କର୍ମର ଫଳ ଏଇଟା, ଆଉ କିଏ କ'ଣ କରିବ?
ସେତେବେଳେ ସିଏ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଆପଣ ଯଦି ଯାଇକିରି ଗୋଟିଏ ନର୍ଦ୍ଦମା ପାଖରେ ଠିଆ ହେଇଯିବେ, ଆହା, ଏଠି ଖାଲି ଚନ୍ଦନର ଖୁସବୁ ଆସନ୍ତା କି, ଏଠି ଚନ୍ଦନର ମହକ ମିଳନ୍ତା କି? ଆଜ୍ଞା ମିଳିବ?
ନାଇଁ ନାଇଁ, ସେଇଟା କୋଉଠି ମିଳିବ?
ନା।
ଚନ୍ଦନ ମହକ ଖୋଜିବାକୁ ହେଲେ ତମ ଚନ୍ଦନ ପାଖରେ ଯିବାକୁ ପଡ଼ିବ।
ନିହାତି।
ଚନ୍ଦନ ଗଛକୁ ଆଜ୍ଞା କାଟି ଦେଇକି ତାକୁ ପାଉଡ଼ର କରିଦେବେ, ସେ ଗଛରୁ ଗଣ୍ଡି ହେଇଗଲା, ଗଣ୍ଡିକି ଟିକି ଟିକି କରିଦେଲେ, ଟିକି ଟିକି କରି ମେସିନରେ ଭର୍ତ୍ତି କରିଦେଲେ, ମେସିନରେ ଗୁଣ୍ଡ କରିଦେଲେ, ଗୁଣ୍ଡକୁ ଆଣିକି ଆପଣ ଆହା କେତେ ବାସ୍ନା କହିଲେ। ଚନ୍ଦନ ପାଉଡ଼ର ହେଲା ପରେ ମଧ୍ୟ ତାର ସୁଗନ୍ଧକୁ ସିଏ ହରେଇ ନଥାଏ, ସେଥିପାଇଁ ସିଏ ଚନ୍ଦନ। କିନ୍ତୁ ମଣିଷ ଟିକେ ସୁଯୋଗ ପାଇଲେ ସେ ଉପରୁ ତଳକୁ, ତଳୁ ଉପରକୁ ତାର ଯେଉଁ ମାନବିକତାର ଗୁଣକୁ ସେ ହରେଇ ଦେଇଥାଏ। ଆଜି ସେଇ ଯକ୍ଷ୍ମା ରୋଗରେ ପୀଡ଼ିତ ଗୋପାଳ ବାବ ଶୋଇ ଶୋଇକି ଭାବୁଛନ୍ତି, ମୋ ଜୀବନରେ କେବେ ମୁଁ ସୁଖ ଭୋଗିନି। କାରଣ ଇଏ ଦୁଃଖ ପାଖରେ ଠିଆ ହେଇଛନ୍ତି ପରା। ସୁଖ ଭୋଗିଛନ୍ତି, ଢେର ସୁଖ, ନହେଲେ କେମିତି ସେଠ ନଗରର ଟୋଟାଲ ବଡ଼ ସେଠ କେମିତି ହେଇଗଲେ ସିଏ, ଯଦି ସେ ସୁଖ ପାଇନାହାନ୍ତି? ଆଉ ଶାନ୍ତି କେତେବେଳେ ମୋ ଜୀବନରେ ଆଇଲା ମୁଁ ତ ଜାଣିପାରିଲିନି। ଆଜ୍ଞା ଶାନ୍ତି କାହିଁ ହେଲାନି?
ମରଣ ମୁଖକୁ ଆସିକି ଶାନ୍ତି ଖୋଜୁଛନ୍ତି। ଆଉ
ପାଇବେ କେଉଁଠି? ବାସ୍ ବଢ଼ିଆ କଥା। ସେଇଠି ଠିଆ ହେଲା ପରେ ଯଦି ଖୋଜିବ ମୁଁ ଶାନ୍ତି ପାଇନଥିଲି, ହବ ଆଜ୍ଞା? ହେଇପାରିବନି। କାହିଁକି ନା ସେ ଶାନ୍ତି ପାଇନାହାନ୍ତି ବୋଲି ଅନୁଭବ କରିଛନ୍ତି। ଆଜ୍ଞା ଦୁଃଖ ସମୟଟା ଆପଣଙ୍କର ପୁରା ଏକଦମ ମନ ରହିଯାଏ। ଆପଣଙ୍କୁ ଲୋକ ପଚାରିବେ ଆପଣଙ୍କର କିଛି ଅନୁଭୂତି ଅଛି, କହିଲେ ଦେଖିଆ। ଆପଣ ମନେ ପକାଇବେ, ମୁଁ ସେଦିନ ଆସୁଥିଲି, ଗୋଟିଏ ଦୁର୍ଘଟଣା ହେଲା, ମୁଁ ପଡ଼ିଗଲି, ମୁଁ ମରିଯାଇଥାନ୍ତି, ଭଗବାନ ମୋତେ କହିଲେ। ଖରାପ କଥାଟା ମନେ ରଖିଥିବ। ଗୋଟିଏ ଲୋକକୁ ଦେଖିଲେ କହିବେ ସିଏ ମୋତେ ଏତେ ଦୁଃଖ ଦେଇଥିଲା, ଆରେ ସୁଖ କଥାଟା ମନେ ରହେନି। ଆଜି ଗୋପାଳବାବୁଙ୍କ ଜୀବନରେ ସେଇଭଳି ଗୋଟିଏ ଘଟଣା ଘଟିଯାଇଛି। ଯକ୍ଷ୍ମା ରୋଗରେ ପୀଡ଼ିତ ହେଇଯାଇଛନ୍ତି। ଅନେକ ଲୋକ ବୟସ ଥିଲାବେଳେ ଆଜ୍ଞା ମାନନ୍ତିନି, ମୃତ୍ୟୁର ଦ୍ୱାର ଦେଶରେ ଯେତେବେଳେ ଯାଇ ପହଞ୍ଚିଯିବେ, ଭାଗବତ ଲେଖିଛି କ'ଣ, ଏ ପ୍ରାଣୀର ଭଲ ମନ୍ଦ ବାଣୀ ଓ
ଗୋବିନ୍ଦ
ମରଣ କାଳେ ତାହା ଜାଣିଓ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୃତ୍ୟୁ ଶଯ୍ୟା ପାଖରେ ଯେତେବେଳେ ଆପଣ ପହଞ୍ଚିଯିବେ, ମରିବା ପୂର୍ବରୁ ଜଣାପଡ଼େ ବଢ଼ିଆ କିରି ମରିଛି କି ନାହିଁ। କଲବଲ ହେଲି ମରିଲି, ତାହେଲେ ନିଶ୍ଚିତ ତ କିଛି ଥିଲା ମୋତେ ଭୋଗିବା ପାଇଁ, କର୍ମଫଳ ମିଳିଲା। ଆଜି ସେଇ ଜାଗାରେ ଠିଆ ହେଇକିରି ଗୋପାଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ରାତିରେ ନିଦ ହେଉନି। କେମିତି ବି ନିଦ ହେବ? ଶୋଇବା ପାଇଁ ଆମକୁ ଦିଆଯାଇଛି 8 ଘଣ୍ଟା, 6 ଘଣ୍ଟା, 5 ଘଣ୍ଟା ଶୋଇବା ପାଇଁ ଯେତିକି ଟାଇମ୍ ଦିଆଯାଇଛି। ସଞ୍ଜୟ ଭାଇ, ଯଦି ତୁମକୁ କୁହାଯିବ ତୁମେ 12 ଘଣ୍ଟାରୁ ନ ଶୋଇ 24 ଘଣ୍ଟା ସାରି ଶୁଅ,
ଆଜ୍ଞା, ଏତେ ଘଣ୍ଟା କ'ଣ ଶୋଇ ହବ? 12 ଘଣ୍ଟାରୁ 7 ଘଣ୍ଟା କି 8 ଘଣ୍ଟା ଶୋଇ ହବ।
ନହେଲେ ଅଳସୁଆ ଲାଗିବ ଦିନ ସାରା। ଆଉ
ଠିକ୍। ତେଣୁ ଏତେ ଶୋଇ ହେବନି ନା। ସେ ଶୋଇକିରି ସେଥିପାଇଁ ଶୋଇବାରେ ବି ତାଙ୍କୁ ନିଦ ହେଉନି। ସିଏ ଭାବୁଛନ୍ତି ନିଦ ହେଉନି, ସବୁବେଳେ ଶୋଇଛନ୍ତି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଇ ସମୟରେ ହଠାତ୍ ଗୋଟିଏ ଭକ୍ତିର ଲହରୀ ଗୁଞ୍ଜରଣ ତାଙ୍କ କାନ ପାଖକୁ ପଳେଇ ଆଇଲା, ଭକ୍ତିର ମଲମଟାଏ। ସତେ କି କାହାର ଗୋଟିଏ ହାତ ଆସି ଯେଉଁ ଜାଗାରେ ଯନ୍ତ୍ରଣା ହେଉଛି ସେଇଠି ମଲମ ଲଗେଇଲା ଭଳିଆ ସେ ଜାଗାରେ କେତେ ସୁନ୍ଦର ଭାବରେ। ଦର୍ଶକ ବନ୍ଧୁ, ଯେଉଁଠି ପୀଡ଼ା ହେଉଥିବ ଆପଣ ଦେଖୁଥିବେ ଦାନ୍ତଟା ବଥା ହେଉଥିବ, ଆହା, ସେ ସମୟରେ ଆପଣଙ୍କୁ ଯଦି ସୁନା ମୁଣ୍ଡାଟେ କିଏ ଆଣିଦିଏ, ମୋ ଦାନ୍ତ ବଥା ହେଉଛି ତ ଆଉ କ'ଣ ନା କହିଲେ ଦାନ୍ତ ବଥା ହେଉଛି, କହିଲେ ଠିକ୍। ଆଜି ଗୋପାଳବାବୁଙ୍କୁ ଲାଗୁଛି ଗୋଟେ କେମିତି ଭାସି ଆସିଲା ତାଙ୍କ ପାଖକୁ ଗୋଟେ ଭକ୍ତିର ସ୍ୱର, ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି,
ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି।
ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି,
ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି।
କରୁଛନ୍ତି ମୋର ପ୍ରଭୁ, ମୋର।
ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି। ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି।
ଏଇ କଥାଟା କାନରେ ବାଜୁ ବାଜୁ ସେ ମଲମଟିଏ ଲାଗୁ ଲାଗୁ ତାଙ୍କୁ ନିଦ ଆସିଯାଇଛି, ଶୋଇ ପଡ଼ିଛନ୍ତି ଅତି ସୁନ୍ଦର ଭାବରେ। ଯେତେବେଳେ ବୟସ ଥିଲା କିଛି ବି ମାନି ନଥିଲେ। ଯେମିତି ଆଜି ବି ସମାଜରେ ଏତେ ଭୟଙ୍କର ଭୟଙ୍କର ଘଟଣା ଘଟୁଛି, ରାତି ପାଇଲେ ଆପଣ ଦେଖିବେ କାହିଁକି କେଜାଣି ମଣିଷ କେଉଁ ଭିତରକୁ ଦେଇକିରି କାମନା ବାସନା ଭିତରେ, ଲୋଭ ମୋହ ଭିତରେ ଆଉ ପଇସାର ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହିଯାଇଛନ୍ତି।
ଆଜ୍ଞା, ଆମେ ବା ରାତି ଅଧରେ ଗଲା ଆସୁ ଆମକୁ ଭୟ ଲାଗୁଛି।
ହଁ ଆଜିକାଲି ମଣିଷ ଟିକେ ପରିବର୍ତ୍ତନ ହେଲାଣି, ସମ୍ବେଦନା ଟିକେ ହଜିଗଲାଣି ମଣିଷଙ୍କ ପାଖରୁ।
ଆଜ୍ଞା।
ଏ ଗୋପାଳଙ୍କର ଯେତେବେଳେ ନଗର ସେଠ ଥିଲେ, ତାଙ୍କର ବୟସ ଥିଲା, ସିଏ କ'ଣ କରୁଥିଲେ ନା ବିଷୟା ବିଷରି ମାତିଣ
ଗୋବିନ୍ଦ,
ଲୋଭରେ ବସ ସେ ହୋଇଣ,
ଗୋବିନ୍ଦ,
ଧନ କାମନା ଲୋଭ ବସେ ହୋ,
ଗୋବିନ୍ଦ,
ଅଧୋଗତିକୁ ପାଏ ଶେଷେ ହୋ।
ଗୋବିନ୍ଦ, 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେତେବେଳେ ବୟସ ଥିଲା ବିଷୟା ଭୋଗ ଆଉ ଧନ ପ୍ରାଚୁର୍ଯ୍ୟ ୟା ଉପରେ ଦୌଡ଼ି ଦୌଡ଼ି ସମୟ ସରିଗଲା। କିନ୍ତୁ ଏ ସମୟର ଯନ୍ତ୍ରଣାରେ ବର୍ତ୍ତମାନର ଯେଉଁ ସମୟ ଅପରାହ୍ନ ହେଇଯାଇଛି, ସମୟର ଅପରାହ୍ନ, ଏ ସମୟ ଅପରାହ୍ନ ଭିତରେ ଶରୀର ଭିତରେ ଯନ୍ତ୍ରଣା ଅଛି, ହୃଦୟ ବିଦାରିତ ହେଉଛି, ମୋତେ ନିଦ ହେଉନି, ମୋତେ ସୁଖ ମିଳୁନି, ମୋତେ ସନ୍ତୋଷ ମିଳୁନି, ମୋତେ ଶାନ୍ତି ମିଳୁନି, ମୋ ମନ ଭଲ ନାହିଁ, ସବୁ କିଛି ଆଜି ବିତୃଷ୍ଣା ବିତୃଷ୍ଣା। ଏଇ ସମୟରେ କାହାର ଗୋଟିଏ ସୁନ୍ଦର ଭାବରେ ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି, କରୁଛନ୍ତି ମୋର ପ୍ରଭୁ, କିନ୍ତୁ ନା ମୋର ହେଉଛି। ଏଇ ଯେଉଁ ଭାବଟା ପୁରା ତରଙ୍ଗାୟିତ ହେଇକିରି ତାଙ୍କ କାନ ପାଖରେ ପହଞ୍ଚିଗଲା। ସତେ କି ଆଉ ମଲମ ଲାଗିଗଲା, ନିଦ ଆସିଯାଇଛି ନିଘୋଡ଼ ନିଦରେ। କିଛି ସମୟ ଶୋଇଲା, ହା ଆଜି ଏ ଭକ୍ତିର ମଲମଟା କେତେ ବଢ଼ିଆ ଲାଗିଲା, କେତେ ବଢ଼ିଆ ଲାଗିଲା। ନିଦ ଯେତେବେଳେ ଭାଙ୍ଗିଲା, ଡାକିଲେ ଟିକେ ଚପର ଆସିକି, କହିଲେ ଏଇ ଶୁଣିଲୁ, ଟିକିଏ ପୂର୍ବରୁ ଜଣେ ଏଇଠି ଗାଉଥିଲା ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି, ସେଇଆକୁ କହିବୁ ଗଲୁ, ଆଉ ଟିକେ ସିଏ ଗୋଟେ ସେ ଗୀତଟା ଟିକେ ଗାଇବ, ମୋ ମନକୁ ଟିକେ ଶାନ୍ତି ମିଳୁ। ଆହା ମୋତେ କେତେ ବଢ଼ିଆ ଆନନ୍ଦ ଲାଗିଥିଲା, କିଏରେ ସିଏ, ତାକୁ ଟିକେ ଡାକେ ତ। କହିଲେ ମାଲିକେ ଆପଣ କ'ଣ ଭାବୁଛନ୍ତି କିଏ ସିଙ୍ଗର ଗାଉଥିଲେ କି? ସିଏ କ'ଣ ସଞ୍ଜୟ ଭାଇ ନା ତାପସ ଭାଇ ସିଙ୍ଗର ଆଇଛନ୍ତି ସିଙ୍ଗିଂ କରିବା ପାଇଁ? ନା ମ, ଆଉ କିଏ? ନା ଆରେ ଆମ ଗାଁର ଯେଉଁ ନା ଗୋଟିଏ ମୋଚିଟାଏ, ସେ ସବୁଦିନ ଆସେ, ଆଉ କେଉଁଠି ନା କେଉଁଠି 2-3 ଦିନ ବସିକିରି ଗୋଟାଏ ଜାଗାରେ 3 ଦିନ ସେ ଚପଲ ସିଲେଇ କରିବ। ଆଜି ଦିନକର ଯେତିକି ଆବଶ୍ୟକତା ଜିନିଷ ତାର ମନେକର 200 ଟଙ୍କା ହେଲେ ତାର ଜୀବନର ଆଜି ଦିନର ରୋଜଗାର ହେଇଗଲା, ଆଜି ଦିନର ଡାଲି ଚାଉଳ ତାକୁ ମିଳିଗଲା, ସେ ସେତିକିରେ ବନ୍ଦ କରିଦେଇ ପଳେଇବ। କିନ୍ତୁ ଯେତେବେଳେ ସିଏ ସିଲେଇ କରୁଥିବ, ମୁଁ ଜାଣିଛି ସେ ନିଜେ ନିଜେ ଗୀତ ଲେଖିଛି, ସିଏ କେଉଁଠି ଶିଖିବାକୁ ଯାଇନି, ପଦକୁ ପଦ ଖଞ୍ଜିକି ନିଜେ ନିଜେ ଲେଖେ, ନିଜେ ନିଜେ ଗାଏ, ସ୍ୱର ତାଳ ସେମିତି ପକେଇଦିଏ। କହିଲେ ଆଚ୍ଛା ସିଏ ବି ଏତେ ବଢ଼ିଆ କରି ଗାଇପାରୁଛି, ହଉ ହଉ ଯଦି ସିଏ କାଲି ଆସେ ତୁ ଟିକେ ଆମର ଡାକିବୁ ତାକୁ ତ। ପୁଣି କାଲି ହେଇଯାଇଛି, କାଲି ପୁଣି ସେ ମୋଚି ଜଣକ ଆସିଛନ୍ତି, ସେଇ ଯେଉଁଠି ଠାକୁମୁଣ୍ଡ ରଖିଥିଲେ ସେଇଠି ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଜାଗାରେ ବସେ ନା, ସେଇଠି 3 ଦିନ ବସିବ। ସେଇଠି ଆସି ବସିଗଲେ ପୁଣି ସେଇ କଥା, ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି,
ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି।
ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି।
ମୋର ପ୍ରଭୁଙ୍କ କୃପାରେ ସବୁ କାମ ହେଉଅଛି।
ଏଇ କଥା ଯେମିତି ପୁଣି କାନକୁ ଆଜି ବାଜିଗଲା, ସାଙ୍ଗେ ସାଙ୍ଗେ ଗୋପାଳ ବାବୁ କହିଲେ, ହେ ବାବା, ଯା ତ ଟିକେ ତାକୁ ଡାକେ। ଆରେ ସିଏ ଯେଉଁ ଭକ୍ତିର ମଲମଟାକୁ ବଜେଇ ଦଉଛି, ମୋ ଛାତି ଭିତରର ଯେଉଁ ଯନ୍ତ୍ରଣାଟାରେ ସିଏ ଯେଉଁ ଭକ୍ତିର ମଲମ ମାରି ଦଉଛି, କେଜାଣି କେମିତି କେମିତି ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି, ମନ ପୁରା ପ୍ରସନ୍ନତା ଆସିଯାଉଛି। ଆହା, କାହିଁକି ମୁଁ ପ୍ରଥମରୁ ଏଇ ଜିନିଷଟା ଖୋଜୁନଥିଲି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯାହା ପାଖରେ ଅଧିକ ପଇସା ଅଛି ସିଏ ବୋଧେ ଖୁସିରେ ଅଛି। ନାଇଁ ଆଜ୍ଞା, ରାତି ପାହିଲେ ଯେଉଁମାନେ ଭଗବାନଙ୍କ ନାମ ନିଅନ୍ତି, ମୁଖରେ ରାମ ହାତରେ କାମ, ତମ ଲକ୍ଷ୍ୟ ହେଉ ମହାନ, ଶ୍ରେଷ୍ଠ କରମେ ରହି ଧରମେ ଜୀବନ କର ମହାନ। ତମ ଯେତେବେଳେ ତମକୁ ମୁଖରେ ନାମ ଥିବ, ହାତରେ କାମ ଥିବ ଆଜ୍ଞା, କାମ ସହିତ ନାମ ଦୁଇଟା ଯାକ ପୁରା ମହାନ ହେଇଯିବ, ଆପଣଙ୍କୁ ସବୁବେଳେ ଆନନ୍ଦତା ମିଳିବ। ଏଇ କଥା ଭାସି ଭାସି ଯାଇ କାନରେ ପଡ଼ିଯାଉଛି, ମନ ଆଜି ପ୍ରଫୁଲ୍ଲିତ ହେଇଯାଉଛି। ଯାଇକିରି ଚପରା ଆସି ଡାକିଲେ, ଏଇ ଆମ ବାବୁ ଡାକୁଛନ୍ତି, ଆସନା ଟିକେ। ଆସିଗଲେ, କହିଲେ, ହଇରେ ଏ ଗୀତଟା ତୁ ନିଜେ ଲେଖିଥିଲୁ? କହିଲେ ହଁ। ତୁ ନିଜେ ଗାଉଛୁ, ବଢ଼ିଆ ଲାଗୁଛି। ଆରେ ଶୁଣ ଶୁଣ, ତୋ ଗୀତରେ ମୁଁ ପୁରା ପ୍ରସନ୍ନ ହେଇଯାଇଛି, ନେ ଗୋଟିଏ ସ୍ୱର୍ଣ୍ଣ କଏନ, ସୁନାର ଗୋଟିଏ ଟଙ୍କା ନେ, ଦକ୍ଷିଣାରେ ନେ। ସଞ୍ଜୟ ଭାଇ ଖୁସି ହେବ ନା ନାହିଁ?
ନା, ପୁରା ଆନନ୍ଦ,
ବହୁତ ଖୁସି।
ଆଉ ପୁରା ଦିଲ ଖୁସ। ସିଏ ବି ଟିକେ ଖୁସି ହେଇଗଲା। ଆଉ କ'ଣ,
ଆଉ ପ୍ରଭୁ ଆଜି ସାହା ହେଇଛନ୍ତି, ଆଉ
ସ୍ୱର୍ଣ୍ଣ ପଦକ ପାଇଲାଣି ଆଉ।
ଆଜି ଏତେ ସ୍ୱର୍ଣ୍ଣ ପଦକ ମିଳିଲାଣି, ଆଉ ଆଉ କ'ଣ।
ବହୁତ କଷ୍ଟ ପରେ ମିଳିଛି। ଆଉ
ନେଇକିରି ଘରକୁ ଗଲା। ତା ପରଦିନ ଆଜ୍ଞା ଯେମିତି ସମୟ ହେଲା, ଗୋପାଳ ଅନେଇଲେ, ଆଜି କ'ଣ? ଆରେ ଯାଏ ଦେଖ ତ, ସେ ପିଲାଟି ଆଜି ଆଇଲାନି କି? କାହିଁ ଆଜି ସେଇ ସ୍ୱରଟା ମୋ କାନକୁ ବାଜିଲାନି ଯେ 2 ଦିନ ହେଲା। ମୋର ପ୍ରଭୁଙ୍କ କୃପାରେ ସବୁ କାମ ହଉଛି।
ସେ ପ୍ରଭୁଙ୍କ କୃପା ପାଇଲା ପରେ ସ୍ୱର୍ଣ୍ଣ ପଦକ ମିଳିଲା, ଆଉ କାଲି କାହିଁ ଆସିବ ସିଏ?
ହେଲା ବାସ୍, ଆଉ ଆଇଲାନି। ଆ ଭିତରେ ବିତିଗଲା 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 7 ଦିନ ଆଜ୍ଞା, ସପ୍ତାହେ ବିତିଗଲା, ଆଉ ସେଇ ସ୍ୱରଟା ଶୁଭିଲାନି। ସପ୍ତାହେ ବିତିଗଲା ପରେ ହଠାତ୍ ଅଷ୍ଟମ ଦିନ ସେଇ ଯେଉଁ ମୋଚି ଜଣକ ନେଇଥିଲେ ସ୍ୱର୍ଣ୍ଣ ପଦକଟିଏ, ସ୍ୱର୍ଣ୍ଣ ଟଙ୍କାଟିଏ, ସିଏ ଆସିକିରି ତାଙ୍କ ପାଖରେ ପହଞ୍ଚିଗଲେ। ଦେଖ ସିଏ କ'ଣ କହିଲେ, ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଗଲେ, ସିଏ କହିଲେ, ଏ ବାବା, ଆରେ ତୁ 7 ଦିନ ହେଲାଣି କ'ଣ ପାଇଁ ଆସୁନଥିଲୁ ରେ? ସିଏ କହୁଛନ୍ତି, କ'ଣ କହିବି, ଅର୍ଥ କାମେଶୋ ସକ୍ତାନାଂ ଧର୍ମ ଜ୍ଞାନଂ ବିଧୀୟତେ। ଅର୍ଥ ଦ୍ୱାରା ବା ଇନ୍ଦ୍ରିୟକୁ ଦେଖୁ ଦେଖୁ କ'ଣ ହୁଏ ନା, ଇନ୍ଦ୍ରିୟ ବଶବର୍ତ୍ତୀ ହେଇଗଲେ ମଣିଷ ଧର୍ମ ରାସ୍ତାରୁ ବା ଜ୍ଞାନ ରାସ୍ତାରୁ ସିଏ ହଟିଯାଏ, ଜ୍ଞାନ ମିଳେନି, ଧର୍ମ ମିଳେନି। ତେଣୁ ଆପଣ ଯେଉଁ ମୋତେ ଏଇ ସ୍ୱର୍ଣ୍ଣ କଏନଟିଏ ଦେଲେ ନା, ମୁଁ ଆକୁ ନେଇ ଭାବିଲି ଯେ କେଉଁଠି ଥୋଇବି, ଆକୁ କ'ଣ କରିବି। ଆରେ ମୁଁ ରଖିକି ଯାଉଥିବି, କିଏ ଆସି ନେଇଯିବ। ଆକୁ ଯଦି ବିକିବାକୁ ଯିବି, କିଏ କହିବ କାହା ଘରୁ ଚୋରି କରି ଆଣିଲୁଣୁ। କ'ଣ କରିବି କ'ଣ କରିବି ଭାବୁ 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 ମୁଁ ମୋ କାମ ଭୁଲିଗଲି ଆଜ୍ଞା, ମୋ କାମ ଭୁଲିଗଲି। 7 ଦିନ ହେଲାଣି ମୁଁ ଭଗବାନଙ୍କର ନାମ ନେଇପାରୁନି। ତୁମର ଗୋଟିଏ ଟଙ୍କା, ସୁନାରେ ତିଆରି ଗୋଟିଏ ଟଙ୍କା, 7 ଦିନ ହେଲାଣି ମୋ ଜୀବନରୁ ଏ ଭକ୍ତିର ମଲମ ବା ଭକ୍ତିର ଯେଉଁ ରସ ତାକୁ ହଜେଇ ଦେଲାଣି। ଯେଉଁମାନଙ୍କ ପାଖରେ ୟାର ପାହାଡ଼ ଅଛି, ସେମାନେ କ'ଣ ଭକ୍ତି ମଲମକୁ ଖୋଜି ପାଇବେ? ନିଅ ତମ ପଇସା ନିଅ, ମୋର ଦରକାର ନାହିଁ। ଏଟାକୁ ନେବା ଦ୍ୱାରା ହେଇପାରିନଥିଲା। ମୋର ଭାଇ ଖଟିବି, ଯେତିକି ମିଳିବ ସେଇଥିରେ ମୁଁ ଭାରି ଖୁସି ଥିଲି। ମୁଁ ସବୁବେଳେ ଜାଣୁଥିଲି ପ୍ରଭୁ ତୁମେ ମୋ ପାଖରେ ଅଛ, ଆଜି ଦିନଟିରେ ଯେତିକି ଦରକାର ମୋତେ ସେତିକି ଦିଅ, ସେ ଦେଇ ଦେଉଥିଲେ। ତୁମେ ମୋତେ 7 ଦିନର ସ୍ୱପ୍ନ ଦେଖେଇଦେଲେ, ସ୍ୱପ୍ନ ରାଜ୍ୟରେ ଘୁରୁ ଘୁରୁ ମୋ ପାଖରୁ କୁଆଡ଼େ ପଳେଇଗଲା ମୋର ଧର୍ମ, ମୋର ଜ୍ଞାନ, ମୋର ଭାବନା ପଳେଇଗଲା। ତେଣୁ ତୁମେ ରଖିଦିଅ। ଆତ୍ମକଲ୍ୟାଣ ମାର୍ଗ ପାଇଁ ପଇସାର ଆବଶ୍ୟକତା ନାହିଁ। ଆତ୍ମକଲ୍ୟାଣ ମାର୍ଗ ପାଇଁ ମୁଁ ମଣିଷ ଜନ୍ମ ହେଇଛି, ମୋତେ କର୍ମ କରିବାକୁ ପଡ଼ିବ। କିନ୍ତୁ ମୁଁ ସତ୍କର୍ମ କରୁଛି, ମୁଁ କିଛି ଭୁଲ କର୍ମ କରୁନି। ମୁଁ ମୋଚି କୂଳରେ ଜନ୍ମ ହେଇଛି, ମୋର ଚପଲ ସିଲେଇ କରିବି, ଅସୁବିଧା ଏଥିରେ କ'ଣ ଅଛି? ଯେତେବେଳେ ତାଙ୍କୁ ଫେରେଇ ଦେଲେ, ଗୋପାଳ ତାଙ୍କ ମୁହଁକୁ ନେଲେ, କହିଲେ, ଏଇ ତୁ ଖୁସିରେ ଅଛୁ? କହିଲେ ହଁ। ତୁ ଶାନ୍ତିରେ ଅଛୁ? କହିଲେ ହଁ। ତୁ ସନ୍ତୋଷରେ ଅଛୁ? କହିଲେ ହଁ। ନା ରେ କହିଲୁ, ମୁଁ କାହିଁ ଶାନ୍ତି ପାଇପାରୁନି, ମୁଁ କାହିଁ ସୁଖ ପାଇପାରୁନି, ମୋତେ କାହିଁ ସନ୍ତୋଷ ମିଳୁନି, ମୋ ଶରୀର ସାରା ଯନ୍ତ୍ରଣାରେ କାହିଁ ଭର୍ତ୍ତି ହେଇଯାଇଛି, ମୋ ମନ କାହିଁ ବିଷାଦ ହେଇଯାଇଛି, ମୁଁ କ'ଣ କରିବି ମୋତେ କହ ନା। ଶୁଣନ୍ତୁ, ସମୟର ଅପରାହ୍ନରେ ପହଞ୍ଚିଗଲେ, ଏବେ ଛାଡ଼ନ୍ତୁ ସବୁ, ଏ ଘର ଛାଡ଼ି ଜଙ୍ଗଲକୁ ଯିବା ଦରକାର ନାହିଁ। ଯେଉଁଗୁଡ଼ାକ ଭୁଲ କରିଛନ୍ତି ମନ ପକେଇ ପକେଇ ଭୁଲ ଗୁଡ଼ାକ ଭଗବାନଙ୍କ ଚରଣ ତଳେ ଦକ୍ଷିଣା ରୂପରେ ଦିଅନ୍ତୁ, ପୁଷ୍ପାଞ୍ଜଳି ରୂପରେ ଦିଅନ୍ତୁ, ତାଙ୍କ ପାଖରେ ସଂକଳ୍ପ କରି ଗୋଟେ ଗୋଟେ ଛାଡ଼ନ୍ତୁ। ହୁଏତ ଆଗକୁ ଯେଉଁ ସମୟ ଅଛି ଇଏ ଆପଣଙ୍କ ଯନ୍ତ୍ରଣା ରୂପରେ ଭଗବାନ କିଛି ଭକ୍ତିର ମଲମ ଯଦି ମାରିଦେବେ, ଭବିଷ୍ୟତ ଆପଣଙ୍କର ମଙ୍ଗଳ ହେବ। ତାଙ୍କ କଥାକୁ ମାନିକିରି ଗୋପାଳ ସେଇଆ କଲେ। ସେବେଠାରୁ ଭଗବାନଙ୍କୁ ଡାକି ଚାଲିଲେ, ହେ ପ୍ରଭୁ, ମୋ ଜୀବନରେ ଯେଉଁ ଭୁଲ ହେଇଛି ମୋତେ କ୍ଷମା କରିଦିଅ। କୁହାଯାଇଛି ଧୀରେ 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 ଗୋପାଳ ମଧ୍ୟ ଭଲ ହେବାକୁ ଲାଗିଲେ। ଆଗାମୀ ସମୟ ତାଙ୍କର ଭଲ ହେଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ବା ଆମେ କ'ଣ ଶିଖିଲେ ନା, ସବୁବେଳେ ଧନର ମଲମ କେବେ ଆପଣଙ୍କୁ ସୁଖ ଶାନ୍ତି ଦେବନି। ଇଏ ଯେତେ ଯନ୍ତ୍ରଣା ଅଛି ନା, ସବୁ ଯନ୍ତ୍ରଣାର ମଲମ ହେଉଛି ଭକ୍ତିର ମଲମ।
ସଞ୍ଜୟ ବାବୁ, ତୁମ ମଲମ ମିଳିଲା ତ?
ହଁ, ମୋତେ ମିଳିଲା, ତମକୁ ବି ମିଳିବ, ସମସ୍ତଙ୍କୁ ବି ମିଳିବ।
ମିଳୁଥାଉ ସମସ୍ତଙ୍କୁ, ଆପଣମାନଙ୍କୁ ମିଳୁ ଏ କାମନାର ସହିତ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।